10 ଟଙ୍କାଟେ ଦିଅ। ଦଉଛି ଦଉଛି। ଏଇଟା ହେଉଛି ତପ୍ତ ପାଣି। ସବୁବେଳେ ଏଠି ପାଣି କେମିତି ଫୁଟୁଛି ଦେଖିଲ। ତ ପ୍ଲେସ୍ଟା ହେଉଛି ଆକ୍ଚୁଆଲି ତପ୍ତ ପାଣି। ପାଣି ଖାଲି ଏଠି ଫୁଟୁଛି, ଦେଖନ୍ତୁ ସାଙ୍ଗମାନେ କେମିତି। ଆସିକି ପହଞ୍ଚିଗଲୁ। ଏଇଟା କୋଉ ମନ୍ଦିର? ହଁ ନା, ଏଇଟା ହଟକେଶ୍ୱର ମନ୍ଦିର। ଫାଇନାଲି ଆସିକି ହଟକେଶ୍ୱର ମନ୍ଦିରରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ମନ୍ଦିରଟା କୋଉଭଳି ହେଇଛି। କେତେ ବଡ଼ ବଳଦ ଦେଖନ୍ତୁ, ପୁରା ବହୁତ ବଡ଼ ବଳଦଟା।
ଯାହା ଦବ ଦିଅ, ଠାକୁରଙ୍କ ଥାଳିରେ ଦେଇକି ଯା।
ତଳକୁ ବହୁତ ବିଶ୍ୱ ପ୍ରସିଦ୍ଧ ବୃଷଭ। ଏଠି ଯାହା ବି କହିଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଫ୍ରେଣ୍ଡସ୍, ଫାଇନାଲି ଆସି କଣ୍ଟିଲୋ ନୀଳମାଧବ ସ୍ଥାନରେ ପହଞ୍ଚିଗଲୁ। ଚାଲ ଦିଦି, ହାତ ଧରିକା। ଦେଖନ୍ତୁ, ନୀଳମାଧବ ଯେଉଁ ଲେଖା ହେଇଛି, କଣ୍ଟିଲୋ ନୀଳମାଧବ ପାଖରେ ଆସି ପହଞ୍ଚିଗଲୁ। ପୁରା ଗାଁ ଭିତରେ ମନ୍ଦିରଟା, ଶିବ ମନ୍ଦିର ବୋଧେ ଏଇଟା ନା ଦିଦି? ପ୍ରଭୁଙ୍କ ସ୍ଥାନ, ଭାଗ୍ୟରେ ଥିଲେ ଏଭଳି ଜାଗାକୁ ଆସିବା ପାଇଁ ମିଳେ। ବାଟମଙ୍ଗଳା ମନ୍ଦିର ଏଇଟା। ଖାଲି ପାହାଡ଼ ଭିତରେ କେତେ ଉପରେ ଅଛନ୍ତି ଠାକୁର ଦେଖନ୍ତୁ। ପୁରା ପାହାଡ଼ ଉପରେ ଅଛନ୍ତି ଠାକୁର। ସାତ ସିନ୍ଦୁକରେ ଯେଉଁ କହନ୍ତିନି ଭର୍ତ୍ତି, ପୁରା ସେଇଭଳିଆ କେତେ ଉପରେ ଯାଇକି ଅଛନ୍ତି। ଆମେ ଫାଇନାଲି ଆସି କଣ୍ଟିଲୋ ନୀଳମାଧବରେ ପହଞ୍ଚିଗଲୁ। ମନ୍ଦିରରୁ ଆସିଲା ବେଳେ ନେବିଆ। ସମସ୍ତେ ଟିକେ ନୀଳମାଧବଙ୍କୁ ଦର୍ଶନ କରିଦିଅନ୍ତୁ ସାଙ୍ଗମାନେ। ଯେଉଁମାନେ ବି ଅଛନ୍ତି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଠାକୁରଙ୍କୁ ମାଧବ ଟିକେ ସମସ୍ତେ ଭଲରେ ଦେଖନ୍ତୁ ସାଙ୍ଗମାନେ।
ଧର୍ମ ଧର୍ମ ହବ, ପୁଣ୍ୟ ହବ, ତାରି ଉପରେ ମୁଣ୍ଡ ଛେଇ ଦିଅ, ସେଇଠି ଦିଅ।
କାଉ ପୁଣ୍ୟ କରିଥିବା
ଯିଏ ଯାହା ଦିଅ ମା, ତାରି ଉପରେ ଦିଅ, ମଙ୍ଗଳ ହବ, ଧର୍ମ ହବ। ରୋହିଣୀ କୁଣ୍ଡ।
ଦିଅ 10 ଟଙ୍କା, 20 ଟଙ୍କା।
ଆସିଥିଲି ସାଙ୍ଗମାନେ, ଫାଇନାଲି ସେଇ ଜାଗାରେ ପହଞ୍ଚିଗଲି। କେତେ ସୁନ୍ଦର ବେଢ଼ା ଆଉ କେତେ ସୁନ୍ଦର ମନ୍ଦିର ଦେଖନ୍ତୁ, ପରିବେଶ କେତେ ସୁନ୍ଦର ହେଉଛି। କଣ୍ଟିଲୋ ନୀଳମାଧବଙ୍କ ବେଢ଼ା। ଅନୁ କେମିତି ଅନେଇକି ବଇଛି। ଆଲେ ବୋଉଲୋ, ପାଟି କରନି। ଏଟା କଣ ମହାନଦୀ ଲାଗିଛି ଦେଖିବାକୁ? ହଁ ବା, ହଁ, ଦେଖୁଛୁ କେତେ ମଙ୍କି। ଚିତା ଲଗେଇ ଦେଇଛନ୍ତି। ତମ ଚିତାଟା ଦେଖି, ତମ ଚିତା ଟିକେ ଦେଖି, ତମ ଚିତା। ଜୟ ମା ମଙ୍ଗଳା। ତାରିଣୀ କଣ କହୁଛ? ନିର୍ଦୟ ଅନେଇଲ, ପୁଅ ଅନେଇଲୁ। ସୋନାଲ ଦେଇ ଫଟୋ ସୁଟ୍ କରୁଛନ୍ତି। ଏତେ ସୁନ୍ଦର ପ୍ଲେସ୍ ପୁରା, ମାନେ ପୁରା ବଢ଼ିଆ, ପୁରା ମସ୍ତ ଜାଗା ପୁରା। କି ସୁନ୍ଦର ଜାଗା। ମୁଣ୍ଡ କୁଣ୍ଡା ଉକୁଣି ମାଛ ଏଇଠି। ଅନେଇଲ, ଏଠି ଟିକେ ଦହିବରା ଖିଆ ହେଉଛି। ଫାଇନାଲି ଆମେ କେଉଁ ଜାଗାରେ ଆସି ପହଞ୍ଚିଗଲୁ। ଆଉ ଆପଣମାନେ ଗେସ୍ କରିକି କୁହନ୍ତୁ ଏଇଟା କେଉଁ ଜାଗା। ଆଉ ଖାଲି ଦେଖନ୍ତୁ, ମାନେ କେତେ ଉପରେ ପୁରା ମନ୍ଦିରଟା ଅଛି। ଆପଣମାନେ ଏଇଠୁ ଗେସ୍ କରନ୍ତୁ ଏଇଟା କେଉଁ ଜାଗା, କେଉଁ ମନ୍ଦିର। ମୁଁ ତ ନିହାତି କହିବି, ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଖାଲି ଟିକେ ଗେସ୍ କରନ୍ତୁ କେଉଁ ଜାଗା ଆଉ କେଉଁ ମନ୍ଦିର। ମାନେ ଏବେ ପାହାଡ଼ ଚଢ଼ି ଚଢ଼ିକି ଯାଉଛୁ, ଦେଖନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଜାଗା। ଆଉ ମୁଁ ଆପଣମାନଙ୍କୁ କହିବି ବୋଲି କହୁଥିଲି, ସସ୍ପେନ୍ସରେ ରଖିଥିଲି। ଏଇଟା ହେଉଛି ଆକ୍ଚୁଆଲି ସାମଦେବ ବାବାଙ୍କ ମନ୍ଦିର। ମାନେ ପୁରା ବହୁତ ବହୁତ ଉପରେ ଅଛି ମନ୍ଦିରଟା। ମୁଁ କହିବିନି ସେ ମନ୍ଦିରଟା ନାଁ, ଆମ ବଡ଼ ଶ୍ୱଶୁରଙ୍କ ନାଁ ପଡ଼ିବ। ତ ଯେଉଁମାନେ ବି ଦେଖୁଛନ୍ତି, ଜାଣୁଥିବେ ଏଇଟା କେଉଁ ମନ୍ଦିର। ମୋ ଭିଡ଼ିଓଟା ଆପଣମାନଙ୍କୁ ପୁରା ଠାକୁରଙ୍କ ଭିଡ଼ିଓ ପର୍ଯ୍ୟନ୍ତ ଦେଖେଇବି, ସମସ୍ତେ ଦେଖିବେ ଭିଡ଼ିଓଟି। ରିଙ୍କି ଦିଦି ପଖାଳକୁ ବହୁତ ମିସ୍ କରୁଛନ୍ତି। ସେଇ ମନ୍ଦିରରେ ଆମେ ପହଞ୍ଚିଗଲୁ, ଯେଉଁଟାକି ଶ୍ୟାମ ମନ୍ଦିର। କେତେ ବଡ଼ ମନ୍ଦିର, କି ସୁନ୍ଦର ଭ୍ୟୁ ଦେଖନ୍ତୁ। ଯେଉଁମାନେ ବି ନ ଆସିଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ, ଜାଗା ଗୁଡ଼ିକ ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ପ୍ଲେସ୍, ବହୁତ ବଢ଼ିଆ ଜାଗା। ଦିଶି ବାପା ଥକି ଥକି ସେଇଠି ବସି ପଡ଼ିଲେ, କହିଲେ ମୁଁ ଏଇଠି ବସିଛି, ମୁଁ ଯାଇପାରିବିନି, ତମେ ଯାଅ। ଓହୋ, ମିନିମମ୍ ଆମକୁ ଘଣ୍ଟାଟେ ଭଳିଆ ଲାଗିଲା ଆସିକି ପହଞ୍ଚିବା ପାଇଁ। ଦେଖନ୍ତୁ, ଏଠି ଭଜନ କୀର୍ତ୍ତନ ହେଉଛି। ଦର୍ଶନ କରିବା ପାଇଁ କେମିତି ଦେଖନ୍ତୁ ଲାଇନ୍ ଲାଗିଛନ୍ତି ଏଇଠି ଠାକୁରଙ୍କୁ। ଏବେ ଶ୍ୟାମ ମନ୍ଦିରକୁ ସମସ୍ତେ ଦର୍ଶନ କରିବା ପାଇଁ ଯିବେ। ପୁରା ଶ୍ୟାମଙ୍କ ମନ୍ଦିର ପାଖରେ ଆସିକି ଆମେ ପହଞ୍ଚିଗଲୁ। ତ ଯାଉଛୁ ଏବେ ଶ୍ୟାମଙ୍କ ମନ୍ଦିର। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଜାଗା। ଫାଇନାଲି ଆମେ ଆସିକି ଶ୍ୟାମ ମନ୍ଦିର ବୁଲିବା ପରେ ଫାଇନାଲି କୋଟଗଡ଼ ପାର୍କରେ ପହଞ୍ଚିଗଲୁ। କି ସୁନ୍ଦର ଜାଗା, କି ସୁନ୍ଦର ପ୍ଲେସ୍। ଫାଇନାଲି ବସିଗଲା ଗାଡ଼ିରେ। ପାଖରେ
ଉଠିକି ସାଙ୍ଗେ ସାଙ୍ଗେ ଆଇଥିଲୁ, କେମିତି ସରିଯାଉଛି।
ତ କୋଟଗଡ଼ ପାର୍କଟା ଆମର ବୁଲିବା ଶେଷ ଜାଗା ହିଁ ଥିଲା। ତ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ମଝିରୁ କେହି ବି ସ୍କିପ୍ କରନ୍ତୁନି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇଟା ବି ଗୋଟେ ପାର୍କର ଭିଉ ଦେଖନ୍ତୁ ସମସ୍ତେ।